ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି କୃଷି ଅଫିସରେ ନିଯୁକ୍ତି ଆପଣ ପାଇପାରିବେ। ପିଲାମାନେ ଦେଖନ୍ତୁ, ଏଥର ଏ ବର୍ଷର ବଡ଼ ନିଯୁକ୍ତି ରହିବ। ଦରମା ପିଲାମାନେ 39,000ରୁ ଅଧିକ ରହିବ। ଏଥିରେ ଏକ୍ଜାମ୍ କୌଣସି ହେବ ନାହିଁ ଏବଂ ମାର୍କ ବେସିସ୍ ଏବଂ ଇଣ୍ଟରଭ୍ୟୁ ଜରିଆରେ ଆପଣ ଏଇ ଜବ୍ଟି ପାଇପାରିବେ। ପିଲାମାନେ, ଏଥିରେ ଯୋଗ୍ୟତା କେତେ ଲାଗିବ ଏବଂ ଏଜ୍ କ'ଣ ଲାଗିବ, ପିଲାମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବି। ଯଦି ପିଲାମାନେ ଏଇ ଭିଡ଼ିଓଟି ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ଏଇ ଜବ୍ଟି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଏଇ ଜବ୍ଟି ପାଇପାରିବେ। ପିଲାମାନେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତ ତଥ୍ୟ ଦେବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ରଖନ୍ତୁ, କାହିଁକି ନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ପିଲାମାନେ, ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସଟି କ'ଣ ଅଛି। ପିଲାମାନେ ଦେଖନ୍ତୁ, ଆର ଅଫିସିଆଲ ନୋଟିସଟି କ'ଣ ଅଛି। ଅଫିସିଆଲ ନୋଟିସଟି ପିଲାମାନେ ଦେଖନ୍ତୁ, ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2023। ସାଲେରୀ ପିଲାମାନେ କେତେ? 39,000ରୁ ଅଧିକ ରହିବ ବୋଲି ଏଠି ମେନସନ୍ କରାଯାଇଛି। ତାପରେ ପିଲାମାନେ ଦେଖିବା ଆର କ'ଣ ଅଛି, ଲେଖିବା କ୍ରାଇଟେରିଆ କ'ଣ ରହୁଛି। ପିଲାମାନେ ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କିଏ କରୁଛି ପିଲାମାନେ? ICAR ଏବଂ NRRI ପିଲାମାନେ ଅର୍ଗାନାଇଜ୍ କରୁଛି। ପିଲାମାନେ ଦେଖନ୍ତୁ, କାଟାଗୋରୀ ଅନୁସାରେ ଜବ୍ଟି କ'ଣ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଦେଖନ୍ତୁ ପିଲାମାନେ, ପୋଷ୍ଟ ଗୁଡ଼ିକ ଏଇଭଳି ରହୁଛି। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ଏଇଭଳି ଆପଣଙ୍କର YP, PA, ପିଲାମାନେ ଏଇଭଳି ଆପଣଙ୍କର ସମସ୍ତ ଜବ୍ ରହୁଛି। ଏହା ପିଲାମାନେ ଅଫଲାଇନ୍ ଆବେଦନ କରିପାରିବେ ଆପଣ, ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ। ପିଲାମାନେ, ଅଲ୍ ଓଡ଼ିଶାର ଲୋକମାନେ ଏଥିରେ ଆପ୍ଲାଏ କରିପାରିବେ ଆପଣମାନେ। ତାପରେ ଦେଖିବା, ପୋଷ୍ଟିଂ ରହୁଛି ଓଡ଼ିଶାରେ। ପିଲାମାନେ, ଲାଷ୍ଟ ଡେଟ୍ ରହୁଛି କ'ଣ? 24ରୁ 28 ମାର୍ଚ୍ଚ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଓକେ, ତାପରେ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ପକାଇ ପାରିବେ ଆପଣ, ବୋଥ୍ ପକାଇ ପାରିବେ ଏଥିରେ। ପିଲାମାନେ ଦେଖନ୍ତୁ, ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ 2023 ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ପିଲାମାନେ ଦେଖନ୍ତୁ, ପିଲାମାନେ କ୍ରାଇଟେରିଆ କ'ଣ ରହୁଛି? ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏଟ୍ ପାସ୍ ହେଇଥିବା ଦରକାର ବା +3 ପାସ୍ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ପିଲାମାନେ, YP post ପାଇଁ ଆପଣ PG pass କରିଥିବା ଦରକାର, ଆପଣ PG pass କରିଥିବା ଦରକାର। ଓକେ, ସେମିତି PA ପାଇଁ କ'ଣ କ'ଣ ଦରକାର? ଦଶମ ପାସ୍ ଏବଂ +2 ପାସ୍ ୱିଥ୍ ଡିଗ୍ରୀ। ପିଲାମାନେ, ଆପଣ ଯଦି +3 ପାସ୍ କରିଛନ୍ତି, ତେବେ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ପିଲାମାନେ କ'ଣ ରହୁଛି? 18 ଆଣ୍ଡ 21, ମାନେ 18 ବୟସରେ ଅଛି ପୋଷ୍ଟ ଏବଂ 21 ବର୍ଷ ପାଇଁ ବି ଅଛି ପୋଷ୍ଟ। ଓକେ, 18 ଏବଂ 21, ମ୍ୟାକ୍ସିମମ୍ ବୟସ କେତେ? 45 ହେଇଥିବା ଦରକାର। ରିଲାକ୍ସେସନ୍ ରହୁଛି 3 ବର୍ଷ ରହୁଛି, SC ST ପିଲାଙ୍କ ପାଇଁ 5 ବର୍ଷ ରହୁଛି। ତାପରେ ପିଲାମାନେ ଦେଖିବା, ଏଥିରେ ଗୁଡ୍ ସାଲେରୀ ମଧ୍ୟ ରହିବ। ଦେଖନ୍ତୁ, ଏଠି ଲେଖିଛି ଏକ୍ଜାମ୍ ପ୍ରୋସେସ୍ କ'ଣ ରହୁଛି ବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। Personal interview, no exam require. Okay ପିଲାମାନେ ଦେଖନ୍ତୁ, ପର୍ସନାଲ ଇଣ୍ଟରଭ୍ୟୁ ଏଥିରେ ଖାଲି ରହିବ। ତାପରେ ପିଲାମାନେ ଦେଖନ୍ତୁ ପିଲାମାନେ, ଏଠି କ'ଣ ଲେଖିଲା? ପିଲାମାନେ, ଏଠି ଲେଖିଲା ଯେ ଓଡ଼ିଶା Agriculture Department requirement work experience। ପିଲାମାନେ, ଆପଣଙ୍କର କୌଣସି ଏକ୍ସପିରିଏନ୍ସ ନଥିଲେ ବି ଏହାକୁ ଆପ୍ଲାଏ କରିପାରିବେ ଫ୍ରେଶ୍ ଜରିଆରେ। ତାପରେ ପିଲାମାନେ ଦେଖିବା କେତେ ଟଙ୍କା ଏଥିରେ ଆପ୍ଲାଏ କଲା ବେଳକୁ ପଡ଼ିବ। ପିଲାମାନେ, ଏଥିରେ କୌଣସି ଆପ୍ଲାଏ ଫିସ୍ ପଡ଼ିବ ନାହିଁ। ସମସ୍ତ କାଟାଗୋରୀର ପିଲାଙ୍କ ପାଇଁ ଏଥିରେ ମାଗଣାରେ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖିବା ଆପଣ କିପରି ଏହାକୁ ଆପ୍ଲାଏ କରିବେ ମୋବାଇଲ ମାଧ୍ୟମରେ। ପିଲାମାନେ, ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି କିପରି ଜବ୍ ଇଣ୍ଟରଭ୍ୟୁ ଦେବାକୁ ଯିବେ। ପିଲାମାନେ ଦେଖନ୍ତୁ, ଆପଣ ଏଠାରେ ଲେଖିବେ ଓଡ଼ିଶା GOVT job in। ଏହାକୁ ଆପ୍ଲାଏ କରିସାରିଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଆସିବ, ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ ବିଭିନ୍ନ କାଟାଗୋରୀ ଅନୁସାରେ ଆପଣମାନେ ଜବ୍ ପାଇପାରିବେ। ପିଲାମାନେ, ଆମେ ଦେଖିବା ତ ଦେଖନ୍ତୁ, ଏଥିରେ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ବି ନିଯୁକ୍ତି ଆସିଅଛି, ମାତୃ ପିଲାମାନେ। ତାପରେ ଦେଖିବା ଆମେ ଗ୍ରାମ୍ୟ ପଞ୍ଚାୟତ ରେଭିନ୍ୟୁ ଇନ୍ସପେକ୍ଟର, ପିଲାମାନେ RIର ସ୍କୁଲ ଟିଚର ପିଅନ ରହୁଛି। ପିଲାମାନେ, ଏଇଭଳି ସମସ୍ତ ତଥ୍ୟ ଆପଣ ଏହି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ତାପରେ ପିଲାମାନେ, ମୁଁ ବି ଭିଡ଼ିଓ କରିଛି ଏଇ ଜବ୍ ମାନଙ୍କ ଉପରେ। ପିଲାମାନେ, I ବଟନ୍ରେ ଦେଇଦେବି, ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି, ଆପଣ ଯାଇ ଦେଖିପାରିବେ। ପିଲାମାନେ, ଏବେ ଦେଖିବା ଆମେ ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟର ଆପ୍ଲାଏ କିପରି ହେବ। ଦେଖନ୍ତୁ ପିଲାମାନେ, ସାଧାରଣତଃ ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ପିଲାମାନେ, ପ୍ରଥମେ ଏଇଭଳି ଇଣ୍ଟରଫେସ୍ ଆସିଲେ ଆପଣ ସବା ତଳକୁ ପଳାଇ ଆସିବେ। କିନ୍ତୁ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତେବେ ଏହାକୁ ପଢ଼ିପାରିବେ ମଧ୍ୟ। ସମସ୍ତ ତଥ୍ୟ ଦିଆଯାଇଛି। ପିଲାମାନେ ଦେଖନ୍ତୁ, ଏଠି ତିନୋଟି ଲିଙ୍କ ରହୁଛି, ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି ତିନୋଟି। ପ୍ରଥମ ଉପରେ କ୍ଲିକ୍ କରିବା, ଦ୍ୱିତୀୟ ଉପରେ କ୍ଲିକ୍ କରିବା, ତୃତୀୟ ଉପରେ କ୍ଲିକ୍ କଲେ କ'ଣ ହେବ ପିଲାମାନେ ଦେଖନ୍ତୁ, ମୁଁ କହିଦେଉଛି। ପିଲାମାନେ, ପ୍ରଥମ ଉପରେ କ୍ଲିକ୍ କରିବେ ଆପଣ। ପ୍ରଥମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ, ଆପଣଙ୍କର ପିଡିଏଫ୍ଟି ଓପନ୍ ହେବ। ପିଲାମାନେ, ପ୍ରଥମେ ଦେଖନ୍ତୁ, ପ୍ରଥମ ପିଡିଏଫ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପୋଷ୍ଟ ନେମ୍ ରହୁଛି ପିଏ। ପିଏ ପାଇଁ ରହୁଛି ଆପଣଙ୍କର ପୋଷ୍ଟଟି। ପିଲାମାନେ ଦେଖନ୍ତୁ, 31,000 ଦରମା ରହୁଛି। ପିଏ ପାଇଁ ପୋଷ୍ଟ ରହିବ, 31,000 ଦରମା ରହିବ। ପିଲାମାନେ, ଏଜ୍ ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ, ରିଲାକ୍ସେସନ୍ ରହୁଛି ପିଲାମାନେ। ତାପରେ ଦେଖନ୍ତୁ, ଏକ୍ଜାମ୍ ସରି ଇଣ୍ଟରଭ୍ୟୁ ଡେଟ୍ କେତେ ରହିବ? ଇଣ୍ଟରଭ୍ୟୁ ଡେଟ୍ ରହୁଛି 24/3 10ଟା 30ରେ। ପିଲାମାନେ, ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ପିଲାମାନେ ଦେଖିବେ, କେଉଁଠାକୁ ଯିବେ ଆପଣ ଇଣ୍ଟରଭ୍ୟୁ ଦେବାକୁ? ICAR NRRI Cuttack. ପିଲାମାନେ, ଏଇ ପ୍ଲେସ୍କୁ ଆପଣ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ପିଲାମାନେ, ଦେଖିବା ଦ୍ୱିତୀୟ ଲିଙ୍କଟି କ'ଣ ଅଛି। ଦେଖନ୍ତୁ, ଦ୍ୱିତୀୟ ଲିଙ୍କ ଉପରେ କ୍ଲିକ୍ କଲେ ପିଲାମାନେ ଦେଖନ୍ତୁ, ଏଥିରେ ଆପଣଙ୍କର ଆସିଲା କ'ଣ? Graduate assistant. ଦେଖିବା ପିଲାମାନେ, ଦ୍ୱିତୀୟ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଦେଇଛି? ୱାଇପି ପାଇଁ ପୋଷ୍ଟ। ପିଲାମାନେ, ୱାଇପି ପାଇଁ ଡେଟ୍ ରହୁଛି 27 ତାରିଖ। ପିଲାମାନେ, 27 ତାରିଖ ଯିବେ। ତାପରେ ପିଲାମାନେ, ଥାର୍ଡ଼ ଲିଙ୍କ ଉପରେ କ୍ଲିକ୍ କରିବା। ଥାର୍ଡ଼ ଲିଙ୍କ ଉପରେ କ୍ଲିକ୍ କଲେ ପିଲାମାନଙ୍କୁ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ପିଲାମାନେ ଦେଖନ୍ତୁ, ଏଇଟାକୁ ଫିଲ୍ଅପ୍ କରି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ପିଲାମାନେ ଦେଖନ୍ତୁ, ଏଥିରେ ଲେଖା ହେଇଛି, ପୋଷ୍ଟ ନେମ୍ ଲେଖା ହେଇଛି। ଏଇଭଳି ଆପଣଙ୍କର ଫଟୋ ମରା ହେବ, ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ ପିଲାମାନେ। ତାପରେ ଆପଣ ମେଲ୍ ଆଇଡି, ଫୋନ୍ ନମ୍ବର, ଏଇଭଳି ଆପଣଙ୍କର ସମସ୍ତ ତଥ୍ୟ ଫିଲ୍ଅପ୍ କରି ଏଟାକୁ ନେଇ ଆପଣମାନେ ସେଇ ଆଡ୍ରେସ୍ ମାଧ୍ୟମରେ ଆପଣ ଯାଇ ଏହା ଇଣ୍ଟରଭ୍ୟୁ ଦେଇପାରିବେ କି ଆପଣ ଜବ୍ ପାଇପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ମୁଁ ପ୍ରଥମେ ପକାଇବି, ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।